ବୁର୍ଲା ଭି-ସୁଟର ଅଛି ବୀର ସୁରେନ୍ଦ୍ର ସାଏ ସ୍ପେସ୍ ଇନୋଭେସନ୍ ସେଣ୍ଟର, ଯେଉଁଠାରେ ମହାକାଶ ଗବେଷଣା ସମ୍ପର୍କରେ ଏବଂ ରକେଟ୍ ସାଇନ୍ସ ଉପରେ ପିଲାମାନେ କାର୍ଯ୍ୟ କରୁଛନ୍ତି। ମୁଁ ବର୍ତ୍ତମାନ ସେ ପରିସରରେ ରହିଛି ଏବଂ ଗତକାଲି ଚନ୍ଦ୍ରାୟନ-3ର ସଫଳ ଉତ୍କ୍ଷେପଣ ଏବଂ ଅବସ୍ଥାନ ପରେ ସମସ୍ତଙ୍କ ମଧ୍ୟରେ ସ୍ୱାଭାବିକ ଭାବେ ଉତ୍ସାହ ରହିଛି। ଆମ ସହିତ ସେଇ ଛାତ୍ରଛାତ୍ରୀମାନେ ଅଛନ୍ତି ଏବଂ କୁଳପତି ମଧ୍ୟ ରହିଛନ୍ତି, ପ୍ରଫେସରମାନେ ମଧ୍ୟ ଅଛନ୍ତି ଏବଂ ଏଠି ଯେଉଁ ରକେଟ୍ ସାଇନ୍ସ ଉପରେ ଗବେଷଣା କରାଯାଉଛି, ପିଲାମାନେ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଭିନ୍ନ ଭିନ୍ନ ମଡେଲର ରକେଟ୍କୁ ମଧ୍ୟ ଉତ୍କ୍ଷେପଣ କରୁଛନ୍ତି। କେତେବେଳେ ସଫଳ ହେଉଛି, କେତେବେଳେ ବିଫଳ ହେଉଛି, ଆଉ ତା ଭିତରେ ଗବେଷଣା ଆଗକୁ ବଢ଼ୁଛି। ଏବଂ ଗତକାଲିର ଘଟଣା ପରେ ସମସ୍ତଙ୍କ ମନରେ ଉତ୍ସାହ ବଢ଼ିଛି, ଉଦ୍ଦୀପନା ବଢ଼ିଛି ଏବଂ ଯେହେତୁ ଇସ୍ରୋ ସହିତ ପୂର୍ବରୁ ଏଠି ଚୁକ୍ତିନାମା ସ୍ୱାକ୍ଷରିତ ହୋଇସାରିଛି ବା MOU, ଯେ ଇସ୍ରୋ ସମସ୍ତ ପ୍ରକାର ବୈଷୟିକ ଜ୍ଞାନକୌଶଳ ଏବଂ ତା ସହିତ ଆର୍ଥିକ ସହଯୋଗ ମଧ୍ୟ ଦେବ ମହାକାଶ ଗବେଷଣା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ସହଯୋଗ କରିବା ପାଇଁ। ତେଣୁ ଭି-ସୁଟର ସହିତ ଇଏ ଗୋଟେ ନୂଆ ଅଧ୍ୟାୟ ମଧ୍ୟ ଯୋଡ଼ି ହୋଇ ରହିଥିଲା। ପ୍ରଥମେ ପିଲାମାନଙ୍କୁ ପ୍ରତିକ୍ରିୟା ନେବା ଏବଂ ତାପରେ ଯିଏ ଅଛନ୍ତି ଭିସି ଅଛନ୍ତି ତା ପ୍ରତିକ୍ରିୟା ନେବା। ଏଇ ଯେଉଁ ଇନୋଭେସନ୍ ସେଣ୍ଟର ଆରମ୍ଭ ହୋଇଥିଲା, ପ୍ରଥମେ ଆମେ ଦେଖୁଥିଲୁ ଛୋଟ ଛୋଟ ରକେଟ୍ ନିର୍ମାଣ କରାଯାଉଥିଲା, ତା ଫେଲ୍ ହେଉଥିଲା, ଫାୟାର ହେଇପାରୁନଥିଲା। ପରବର୍ତ୍ତୀ ସମୟରେ ତା'ର ମାନେ ବେଗ ମଧ୍ୟ ବଢ଼ିଲା, ତା'ର ଟାର୍ଗେଟ୍ ମଧ୍ୟ ବଢ଼ିଲା, ରେଞ୍ଜ। ବର୍ତ୍ତମାନ କ'ଣ ଚାଲିଛି ଏବଂ ଗତକାଲି ଯେତେବେଳେ ଚନ୍ଦ୍ରାୟନ-3 ସଫଳ ଭାବେ ସେଠି ଅବତରଣ କଲା, ସେଠି କେମିତି ପ୍ରତିକ୍ରିୟା ହେଉଥିଲା ପିଲାମାନଙ୍କ, ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ?
ତ ସର୍ବପ୍ରଥମେ ତ ଗତକାଲିର ଯେଉଁ ଇନସିଡେଣ୍ଟ ହେଇଥିଲା, ଚନ୍ଦ୍ରୟାନ-3ର ଯେତେବେଳେ ଲାଷ୍ଟ 30 ମିନିଟ୍ର ମୁଭମେଣ୍ଟ ଥିଲା, ଯେଉଁଟାକି କ୍ରିଟିକାଲ ମୁଭମେଣ୍ଟ ଥିଲା, ତ ସେଇ ଟାଇମ୍ରେ ଆମ ଆଡ଼ୁ ଗୋଟେ ଇନିସିଏଟିଭ୍ ଥିଲା ଯେ ଆମେ ୟୁନିଭର୍ସିଟିର ସବୁ ଛାତ୍ରଛାତ୍ରୀମାନଙ୍କୁ ଏକାଠି କରିକିନା, ଫ୍ୟାକଲ୍ଟିମାନଙ୍କୁ ଏକାଠି କରିକିନା, ସେମିନାର ହଲ୍ରେ ଏକାଠି ବସିକିନା ଏଇ ଜିନିଷଟାକୁ ଏକ୍ସପିରିଏନ୍ସ କଲୁ ଲାଷ୍ଟ ମୁମେଣ୍ଟରେ। ତ ସେଇ ମୁମେଣ୍ଟରେ ବହୁତ ଏକ୍ସାଇଟମେଣ୍ଟ ଥିଲା। ସେଇ ମୁମେଣ୍ଟରେ ଆକ୍ଚୁଆଲ୍ ସାଇଣ୍ଟିଷ୍ଟମାନଙ୍କୁ ଯେଉଁ କାମ କରିବାର ଆମେ ଦେଖିଲୁ, ତାଙ୍କର ମିଶନ କଣ୍ଟ୍ରୋଲ ରୁମ୍ ଆଉ ତାଙ୍କର ଯେଉଁ ମିଶନ ଅବଜେକ୍ଟିଭ ଗୁଡ଼ାକୁ ଦେଖିଲୁ, ତ ବହୁତ ଖୁସି ଲାଗିଲା ସେଇଟା ସବୁ ଦେଖିକିନା, ଆଉ ବହୁତ ଉତ୍ସାହ ବି ଏବେ ଲାଗୁଛି।
ମନ ଭିତରେ କ୍ୟୁରିଓସିଟି ବି ମଧ୍ୟ ରହିଥିବ ଯେ ପ୍ରକୃତରେ ପୁଣି ଲ୍ୟାଣ୍ଡ ସଫଳ ହେବ ନା ପୁଣି ଭଳିଆ ବିଫଳ କାଳେ ହେଇଯିବ?
ଆଜ୍ଞା, ନିଶ୍ଚିନ୍ତ ଭାବେ। ଆଜ୍ଞା, ତ ଯେତେବେଳେ ସଫଳତା ହେଲା ତ ଅଲମୋଷ୍ଟ ଆମେ ସମସ୍ତେ ବହୁତ ଖୁସିରେ ଡେଇଁ ହିଁ ପଡ଼ିଲୁ ଚେୟାର ଉପରୁ, ତ ବହୁତ ଖୁସି ଲାଗିଥିଲା ସେତେବେଳେ। ତ ସେଇ ଇଏକୁ ନେଇକିନା ଏବେ ଆମେ ଆମର VSLV ପ୍ରୋଜେକ୍ଟକୁ ନେଇକିନା ଆଗକୁ ବଢ଼ି ଚାଲୁଛୁ। ତ ଆପଣ ଯେମିତି କହିଲେ କି ଷ୍ଟାର୍ଟିଂରେ ଆମର ଛୋଟ ଛୋଟ ସ୍ମଲ୍ ସ୍କେଲ୍ର ଲଞ୍ଚ ହେଉଥିଲା, ଛୋଟ ଅଲ୍ଟିଟ୍ୟୁଡ଼ ଆମେ ଯାଉଥିଲୁ, 1 କିଲୋମିଟର, 2 କିଲୋମିଟର, 3 କିଲୋମିଟର ଯାଏ। ତ ଏବେ ଆମେ ବେଗ ଧାରା ଧରିକିନା ଏବେ ଆମେ ଟ୍ରାଏ କରୁଛୁ 5 କିଲୋମିଟର ଯାଏ ଗୋଟେ ପ୍ରପରଲି ଲଞ୍ଚ କରିବା ପାଇଁ। ତ ଯାହା ପାଇଁ ଆମକୁ ଆମର କିଛିଟା ଡାଇରେକ୍ଟର ମାନେ, ଆମର କିଛିଟା ଇସ୍ରୋ ଅଫିସିଆଲ ମାନେ, ଯେଉଁମାନଙ୍କ ସହିତ ଆମେ ଏବେ କାମ କରି ଆସୁଛୁ, ତ ସେମାନେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି କେମିତି କ'ଣ କାମ କରିବାର ରହୁଛି ବୋଲି। ତ
ଗତକାଲି ଅନୁଭୂତି କେମିତି ରହିଥିଲା ଯେତେବେଳେ ଚନ୍ଦ୍ରାୟନ-3ର ସଫଳ ଭାବେ ଅବସ୍ଥାପିତ ହେଲା?
ଦେଖନ୍ତୁ, ଆମ ବି ଏଠି ଆମେ ବି ଟେଷ୍ଟ କରୁ, ଇଏ କରୁ ବହୁତ ବାର। ଆଉ ଆମର ବି ସେମିତି ଲାଷ୍ଟ ମୋମେଣ୍ଟରେ ବି ସେମିତି ଇଏ ଥାଏ କି ଆମର ରକେଟ୍ ରିକଭରି ହେବ କି ନାହିଁ। ତ ସେଇ ମୋମେଣ୍ଟ ଯେମିତି ଇସ୍ରୋ ସାଇଣ୍ଟିଷ୍ଟ ଭିତରେ ତାଙ୍କର ଯେଉଁ କ୍ୟୁରିଓସିଟିଟା ଥିଲା, ତାଙ୍କ ଯେଉଁ ଭିତରେ ତାଙ୍କ ଯେଉଁ ଇଏଟା ଥିଲା, ତ ଆମ ଭିତରେ ବି ସେମ୍ ଜିନିଷ ଥିଲା ନା କେଉଁଠି ନା କେଉଁଠି।
ମନରେ ଇଚ୍ଛା ଅଛି ଭବିଷ୍ୟତରେ ଇସ୍ରୋରେ କାମ କରିବା ପାଇଁ?
କେବେ ନା କେବେ ସିଓର।
ସମସ୍ତ ଭିତରେ ରହିଥାଏ, ସେମିତି ରହିଛି ଇଚ୍ଛା ଆପଣମାନେ କୋଉ ଇୟର?
ମୁଁ ପ୍ରି ଫାଇନାଲ୍ ଇୟର୍ରେ ଏବେ ଅଛି।
କାଲିର ଘଟଣା କେତେ ଉତ୍ସାହିତ କରିଛି ମହାକାଶ ବିଜ୍ଞାନୀ ହେବା ପାଇଁ?
ହଁ, ଆମେ ତ ବହୁତ ଏକ୍ସାଇଟେଡ଼। ଏଇ ଫିଲ୍ଡରେ ହିଁ ଆମେ କାମ କରୁଛୁ କରେଣ୍ଟଲି କ୍ଲବ୍ରେ, ତ ଆଗକୁ ଯାଇକି ଯଦି କେବେ ଚାନ୍ସ ମିଳିବ ତ ଡେଫିନେଟଲି।
ଓକେ, ପ୍ରତିକ୍ରିୟା ରଖିବ, କେତେ ଉତ୍ସାହ ରହିଛି କାଲି ଘଟଣା?
ବହୁତ ଉତ୍ସାହ ରହିଛି ଆମ ଭିତରେ। କାଲି ଦେଖିଲୁ, କ୍ୟୁରିଓସିଟି ଥିଲା କ'ଣ ହେବ। ଲାଷ୍ଟ ତାପରେ 5 ମିନିଟ୍ ସବୁ ପୁରା ଚୁପଚାପ ହେଇକି ବସିଥିଲୁ। କାଲି ଦେଖିଲା ଯେତେବେଳେ ହେଲା, ଲ୍ୟାଣ୍ଡ କଲା, ସବୁ ବହୁତ ଖୁସିରେ ଅଛୁ। ଏବେ କ୍ୟୁରିଓସିଟି ବହୁତ ବେଶୀ ଅଛି, ଆମର ବି ସେମିତି କାମ ହେବ, ଆମେ ବି ସେମିତି କିଛି 5 କିଲୋମିଟର 10 କିଲୋମିଟର ପହଞ୍ଚିବୁ।
ଆଚ୍ଛା, ଇଏ ସବୁ ସମୟ ଅନୁସନ୍ଧିତ୍ସା ଭାବ ରହିଥାଏ। କାଲି ଆପଣମାନେ କେତେ ଉତ୍ସାହ ରହିଥିଲା ନା ଆଶଙ୍କା ରହିଥିଲା ଯେତେବେଳେ ଲ୍ୟାଣ୍ଡ କରିଥିଲା?
ଆମେ ଏମିତି ଭାବୁଥିଲୁ କି କେବେ ନା କେବେ ଏଇ ଜିନିଷ ଆମେ ଆଚିଭ୍ କରିପାରିବୁ, ଆଉ ସେଇଟା ହେଇ ବି ଗଲା। ଆମେ ଯେତେବେଳେ ବି କିଛି ବି ଗୋଟେ ହୁଏ, ଲଞ୍ଚ କରୁ କି କିଛି ବି ହଉ, ତ ସବୁବେଳେ ଗୋଟେ ମନ ଭିତରେ ଏଇଟା ରୁହେ କି ଆମେ ପାଇବା କି ନ ପାଇବା, ସକ୍ସେସ୍ ହେବ ନ ହେବ, ଆମେ ଆମର ବେଷ୍ଟ ଦେଉ ଆଉ ଭାବୁ କି ସେଇଟା ହେବ ନ ହେବ। ସେମ୍ ଜିନିଷ ଆମେ ବି ଯେତେବେଳେ କେବେ ଲଞ୍ଚ କରୁ କି କିଛି ବି କରୁ, ତ ଆମକୁ ବି ସେୟା ଡର ଲାଗେ କି ଏଇଟା ହେବ, ଉପରକୁ ଗଲେ ରିକଭରି ହେବ କି ନାହିଁ, ତଳକୁ ସେ ଠିକ୍ସେ ଆସିବ କି ନାହିଁ। ତ ଯେତେବେଳେ ଲାଷ୍ଟ 5 ମିନିଟ୍ ଥିଲା, ଆମେ ଦେଖିଲୁ କି ଧୀରେ ଧୀରେ ଡିସେଣ୍ଟ ହେଉଛି, ତାର କେତେ ରେଟ୍ରେ ହେଉଛି, ଆଉ ତାପରେ ବହୁତ ଖୁସି ଲାଗିଲା କି ବହୁତ ଭଲସେ ଲ୍ୟାଣ୍ଡ ହେଇଛି ଆଉ ସକ୍ସେସଫୁଲି ଆମେ ଆଚିଭ୍ କରିଛୁ ସେଇ ଜିନିଷଟା। ତ ଏଇଟା ବହୁତ ଆମ ପାଇଁ ଖୁସିର ଇଏ ଥିଲା।
ଇଏ ପ୍ରେରଣା ଦେଇଛି ଗତକାଲି ଘଟଣା ଆପଣଙ୍କୁ?
ହଁ, ବହୁତ ପ୍ରେରଣା ଦେଇଛି। ଆଉ ମେନ୍ ଜିନିଷ ହେଉଛି, ସବୁଠୁ ବେଶୀ ପ୍ରେରଣା ଦେଲା ଯେ ହେଉଛି ଯେଉଁ ଆମର ରୋଭର ଅଛି, ସେ ରୋଭରର ଚକରେ ଯେହେତୁ ଇସ୍ରୋର ଇମ୍ପ୍ରିଣ୍ଟଟା ସବୁବେଳ ପାଇଁ ମୁନ୍ ରହିଯିବ, ସେଇଟା ହେଉଛି ଗୋଟେ ମାନେ ବେଶୀ ମୋଟିଭେସନ୍ ଜିନିଷଟା ସମସ୍ତଙ୍କ ପାଇଁ।
ଆଉ ପ୍ରତିକ୍ରିୟା ସଂକ୍ଷେପରେ କ'ଣ କହିବ କେତେ ଘଟଣାକୁ ନେଇକି?
କାଲି ନିଶ୍ଚୟ ଆମେ ସମସ୍ତେ ବହୁତ ଉତ୍ସାହିତ ଥିଲୁ ଆଉ କେବେ ନା କେବେ ଇଚ୍ଛା ଅଛି କି ଆମେ ବି ସେଇ ଫିଲ୍ଡରେ ଯାଇକି କାମ କରିପାରିବୁ, because ସେଇଠି ଆମେ ବି ଏଇଠି ସେଇ ଚେଷ୍ଟାରେ ଅଛୁ।
ଏଠିକାର ଆଲୁମିନି ମାନେ ମଧ୍ୟ ସେଠି କାମ କରୁଛନ୍ତି ଇସ୍ରୋରେ।
ହଁ, ସେଇଟା ଗୋଟେ ବହୁତ ଇନ୍ସପାୟାରିଂ ଜିନିଷ ଆମ ପାଇଁ। ଯେହେତୁ ଆମ ଆଲୁମିନି ସେଇଠି କାମ କରୁଛନ୍ତି, ନିଶ୍ଚୟ ଆମେ ବି ଭବିଷ୍ୟତରେ ସେଇ କାମ କରିବୁ।
ଓକେ, ଶେଷ ପ୍ରତିକ୍ରିୟା ସଂକ୍ଷେପରେ।
ଦେଖନ୍ତୁ, ପୂର୍ବ ଥର ଯେତେବେଳେ ଚନ୍ଦ୍ରାୟନ 2 ଲଞ୍ଚ ହେଇଥିଲା, ସେତେବେଳେ 2 କିଲୋମିଟର ଥିଲା ଲ୍ୟାଣ୍ଡ କରିବା ପାଇଁ, ସେତେବେଳେ କନେକ୍ସନ୍ ଲଷ୍ଟ ହେଇଥିଲା। ତ ଏଇଠି ବି ସେଇଭଳିଆ ବେଳେବେଳେ ପ୍ରୋବ୍ଲେମ୍ ହୁଏ ଆଉ ଡର ବି ଥାଏ କି ଯଦି ଆମେ ଛୋଟ ସ୍କେଲ୍ରେ ଏଭଳିଆ ଆମକୁ କେତେ ଖରାପ ଲାଗୁଛି, ସେତେବେଳେ
ଫେଲିଓର ହେଲେ ବି ଡରିବାର ନାହିଁ। ଚନ୍ଦ୍ରାୟନ 2 ପରେ 3 ଯେମିତି ସକ୍ସେସ୍ ହେଲା, ଇଏ ତ
ଆମେମାନେ ବି ସେମିତି ଆଗକୁ ଅଧିକା ରେଞ୍ଜର ଯେତେବେଳେ ରକେଟ୍ ଟେଷ୍ଟ କରିବୁ, ସେତେବେଳେ ବି ଆମେ ସେଇ ଜିନିଷଟାକୁ ଧ୍ୟାନରେ ରଖିଥାଉ କି ସେଇଭଳିଆ ଫେଲିଓର ନ ହଉ, ଆଉ ସମସ୍ତଙ୍କ ସହିତ ଇମୋସନ୍ ଗୋଟେ ଯୋଡ଼ି ହେଇକି ଥାଏ କି ଜିନିଷଟା ସକ୍ସେସଫୁଲ୍ ହଉ।
ଓକେ।
हम लोग भी ऐसे यहाँ पे रात में काम करते हैं, तो हम लोग का जो एफर्ट्स होता है, टाइम लगता है, वो तो जब सक्सेस होता है हम लोग सबको खुशी होता है। जैसे कल सक्सेस हुआ चंद्रयान-3 तो हम लोग सब खुश हुए, क्योंकि हम लोग भी ऐसे टेक्निकल फील्ड में है, तो एक फेलियर आता है तो एक फेज़ होता है, फेलियर को ओवरकम करते हैं, सक्सेस होता है। Thank you.
ଶେଷ ପ୍ରତିକ୍ରିୟା ଆଉ କିଏ କହିବେ?
ଗତକାଲି ଯେଉଁ ଚନ୍ଦ୍ରୟାନ-3ର ଲଞ୍ଚ ଥିଲା, ସେତେବେଳେ ତ ଆମେ ପୁରା ୟୁନିଭର୍ସିଟିର ଷ୍ଟୁଡେଣ୍ଟ ମାନେ ଆଉ ଫ୍ୟାକଲ୍ଟି ମାନେ ଗୋଟେ ପୁରା ଉତ୍ସାହିତ ହେଇକି ସମସ୍ତେ ସେଇଟାକୁ ଦେଖିଥିଲୁ। ଏଇଠି ଯେତେବେଳେ ଆମେ କ୍ଲବରେ ଛୋଟ ଛୋଟ ସ୍ୱଳ୍ପ ଦୂରତା ପର୍ଯ୍ୟନ୍ତ ମଧ୍ୟ ରକେଟ୍ କିମ୍ବା କିଛି ବି ଟେଷ୍ଟ କରିବା ପାଇଁ ଟ୍ରାଏ କରୁ, ସେତେବେଳେ ମଧ୍ୟ ଗୋଟେ ମନରେ ଏତେ ଉତ୍ସାହ ଥାଏ। ଏଇଟା ତ ଯେତେବେଳେ ବହୁତ ଦୂର ପର୍ଯ୍ୟନ୍ତ ଯେତେବେଳେ ରକେଟଟା ଯାଉଛି, ସେତେବେଳେ ତ ଉତ୍ସାହ ଆହୁରି ବଢ଼ିଯାଉଛି। ତ ଗୋଟେ ଭାରତ ପାଇଁ ଯେଉଁ ଗୋଟେ ପ୍ରାଉଡ଼ ମୋମେଣ୍ଟଟା, ସେଇଟା ଆମେ ଏଭ୍ରି ଷ୍ଟୁଡେଣ୍ଟ ମଧ୍ୟ ଫିଲ୍ କରିପାରୁଥିଲୁ ଏଜ୍ ଏନ୍ ଇଣ୍ଡିଆନ୍ ମଧ୍ୟ।
କୁଳପତି ରହିଛନ୍ତି ପ୍ରତିଷ୍ଠାନ। ଆପଣ ଦେଖନ୍ତୁ, ବିଭିନ୍ନ ରକେଟ୍ର ମଡେଲ ମଧ୍ୟ ଏଠି ରହିଛି ଏବଂ ହ୍ୱାଇଟ୍ ବୋର୍ଡ଼ରେ ମଧ୍ୟ ଏହି ସମ୍ପର୍କିତ ମଧ୍ୟ ପାଠ୍ୟକ୍ରମ ଯାହା ଶିକ୍ଷା ଦିଆଯାଉଛି ତାହା ମଧ୍ୟ ଆପଣ ଦେଖିପାରୁଥିବେ। ସାର୍, ଗତକାଲି ଘଟଣାକୁ ନେଇ କ'ଣ କହିବେ ଏବଂ ଏଠି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆପଣଙ୍କ ମଧ୍ୟ ଚୁକ୍ତିନାମା ସ୍ୱାକ୍ଷରିତ ହେଇଛି ଇସ୍ରୋ ସହିତ, ସେ ସମ୍ପର୍କରେ ସଂକ୍ଷେପରେ ପ୍ରତିକ୍ରିୟା ରଖିବେ।
ହଁ, କାଲିର ଯେଉଁ ଆମର ଲ୍ୟାଣ୍ଡିଂ ସମୟରେ ଆମର ଷ୍ଟୁଡେଣ୍ଟ ଗୁଡ଼ା ସମସ୍ତେ ୱିଟନେସ୍ କରୁଥିଲେ ଆଣ୍ଡ ସମସ୍ତେ ତାଙ୍କର ମନରେ ଗୋଟେ ଉଦ୍ଦୀପନା ଥିଲା ଯେ କେମିତି ଲ୍ୟାଣ୍ଡିଂ କରିବ। ଆଉ ସେମାନେ ସେଥିରୁ ଯେତେବେଳେ ସକ୍ସେସଫୁଲି ଲ୍ୟାଣ୍ଡିଂ ହେଲା, ତାଙ୍କର ଏକ୍ସାଇଟମେଣ୍ଟ ବହୁତ ବଢ଼ିଯାଇଛି ଯେ ଆମେ ବି ଗୋଟେ ପରେ ଗୋଟେ କାମ କରିକିରି ସକ୍ସେସ୍ ହେଇକି ଆମର ବି ଲ୍ୟାଣ୍ଡିଂ ଆମର ଯେଉଁ ହେବ ସକ୍ସେସ୍।
ପୂର୍ବତନ ଛାତ୍ରମାନେ ମଧ୍ୟ ରହିଛନ୍ତି, ଆପଣଙ୍କର ଇସ୍ରୋରେ କାମ କରୁଛନ୍ତି,
ହଁ, ଆମର ଦୁଇ ଜଣ ଛାତ୍ର, ଗୋଟେ IISc ବେଙ୍ଗଲୋରରେ ଜଣେ ପ୍ରଫେସର ଅଛନ୍ତି, ସେ ବି ଏଥିରେ ମୁଖ୍ୟ ଭୂମିକା କରିଛନ୍ତି। ଆଉ ଗୋଟେ 2012ର ଛାତ୍ର ଗୋଟେ ଅଛି, ସିଏ ବି ମଧ୍ୟ ସେଥିରେ ଟିମ୍ରେ କାମ ସାମିଲ ହେଇଥିଲେ।
ସେ ଟିମ୍ରେ ସାମିଲ ଥିଲେ। ସେ ଖୁସି ଲାଗୁଥିବ ନିଶ୍ଚୟ ଆପଣ।
ତେଣୁ we are happy and we are proud of them କି ଆମେ ଆମ BSSUTରୁ ଯାଇକି ଲୋକ କାମ କରୁଛନ୍ତି। ଆଉ ତାଙ୍କର ବି ହେଲ୍ପ ନେବୁ। ଆମର ପିଲା ଗୁଡ଼ାକୁ ମୁଁ କହିସାରିଛି ଯେ ତାଙ୍କର ହେଲ୍ପରେ ଆମେ ଆମର ପ୍ରୋଗ୍ରାମ ଗୁଡ଼ାକ ବି ସକ୍ସେସଫୁଲ୍ କରେଇବୁ।
ଇସ୍ରୋ ସହିତ ଯେଉଁ ଚୁକ୍ତିନାମା ସ୍ୱାକ୍ଷରିତ ହେଇଥିଲା, ବୈଷୟିକ ଜ୍ଞାନକୌଶଳ ସହିତ ଆର୍ଥିକ ସହାୟତା ଯୋଗାଇ ଦେବ, ଏ ପର୍ଯ୍ୟନ୍ତ କ'ଣ ଡେଭଲପମେଣ୍ଟ ହେଇଛି, ଅପଡେଟ୍ କ'ଣ ରହିଛି?
ଆମର ସକ୍ସେସଫୁଲି ଆମେ କଣ୍ଟିନ୍ୟୁଅସ୍ ମିଟିଂ କରିକିରି ଆମେ ଏବେ ଆମକୁ ଫାଷ୍ଟ ଫେଜ୍ର ଯେଉଁ ଆମର ସାଙ୍କସନ୍ ହେଇଥିଲା ସେ ପଇସା ମିଳିଛି। ଆମେ ଇକ୍ୱିପମେଣ୍ଟ ପରଚେଜ୍ ଆଉ ଇଏ କରିବାରେ ଅଛୁ। ଆମର ଟାର୍ଗେଟ୍ ରହିଛି ଯେ କେମିତି ଗୋଟେ ଫାଷ୍ଟ ଲଞ୍ଚିଂ ସକ୍ସେସଫୁଲି କରିବୁ ଆଉ ତାକୁ ଇସ୍ରୋକୁ ପୁଣି ଯାଇକି ବ୍ୟାକ୍ କରିକି ଏଗେନ୍ ତାର କେମିତି ଡେଭଲପମେଣ୍ଟ ହେବ ସେଇଆ କରିବୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ଛାତ୍ରଛାତ୍ରୀମାନେ ଯେଉଁମାନେ ରକେଟ୍ ସାଇନ୍ସରେ ଅଧ୍ୟୟନ କରୁଛନ୍ତି, ଗବେଷଣା କରୁଛନ୍ତି ଏବଂ ଗତକାଲିର ଯେଉଁ ଶୁଭ ମୁହୂର୍ତ୍ତ ରହିଥିଲା ତାକୁ ନେଇକି ସମଗ୍ର ଭାରତବାସୀ ସମସ୍ତେ ଗର୍ବ ଅନୁଭବ କରୁଥିଲା ବେଳେ ବାଦ ପଡ଼ୁନଥିଲା ଭିସୁଟ୍, ସେମାନେ ମଧ୍ୟ ଖୁସି ମନାଇଥିଲେ ଏବଂ ଯେହେତୁ ଭିସୁଟ୍ର ପୂର୍ବତନ ଛାତ୍ର ମଧ୍ୟ ସେଇ ଟିମ୍ରେ ସାମିଲ ଅଛନ୍ତି। ବୁର୍ଲାରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।